ହାଇ, ହ୍ୟାଲୋ, ନମସ୍ତେ, welcome to Shankar Jena YouTube channel. ତାର ଓୟୋ ନେଇ ଆମେ, ଓୟୋ ସ୍କୁଟି ନେଇ ଆମେ
ଓଲା।
बेकार है भैया, मैं तो टूट गया, टूट गया मैं तो अब।
ତ ଭାଇମାନେ, ଆମେ ଆକ୍ଚୁଆଲି ବର୍ଷା ପାଗ ଦେଖିକି ITI ଛକରେ ବାହାରିଛୁ। ତ ବାହାରିବା ରିଜନ୍ ହେଉଛି ITI ଛକରେ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ପରିବା ବିକାଯାଉଛି, ପରିବା ଯେଉଁମାନେ ବିକୁଛନ୍ତି କି ମାଛ, ନୂଆ ଡିଜାଇନ୍ର ସବୁ ଘର ହେଇଛି। ତ ଦେଖି ଆସି ପରିବା ଯେଉଁ ବିକ୍ରି ହେଉଛି ସେଇଠି ବୁଝିବା କେମିତି କ'ଣ ଷ୍ଟାଇଲ୍ରେ ସବୁ ଘର ଗୁଡ଼ା ହେଇଛି, ଦେଖେଇଦେବି। ଆଉ ପରିବା କ'ଣ ରେଟ୍ ଟିକେ ବୁଝିଦେବା। ଆଉ ବାଲେଶ୍ୱର ହାଲଚାଲ। ଭାଇ, ITI ଛକ ରାସ୍ତା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ITI ଛକ। ଆଉ ITI ଛକରେ ବର୍ତ୍ତମାନ ପରିବା ଯେଉଁ ବିକ୍ରି ହେଉଛି, ଏଇ ସବୁ ନୂଆ ଷ୍ଟାଇଲ୍ରେ ଘର ହେଇଛି। ଏଇଠି ହେଉଛି ସବୁ ପରିବା ବିକ୍ରି ହେଉଛି ଆଉ ଏପଟେ ଫଳ ବିକ୍ରି ହେଉଛି।
ତାର ମାଛ ମାର୍କେଟ ବନ୍ଦ ଅଛି।
ଆଉ ମାଛ ମାର୍କେଟ ଦେଖୁଛି ଆପଣମାନଙ୍କୁ। ମାଛ ମାର୍କେଟ ଏବେ ନୁହେଁ, ସକାଳୁ ସମୟରେ ହେଉଛି ମାଛ ବିକ୍ରି ହୁଏ। ଏଇଟା ହେଉଛି ମାଛ ବିକ୍ରି ହୁଏ। ଏଇଟା ହେଉଛି ଆସିଛି ITI ଛକ। ଆଉ ITI ଛକର ନୂଆ ସବୁ ଡିଜାଇନରେ ଘର ଏଇ ଯେଉଁ ପରିବା ବିକ୍ରି ହେଉଛି ଆଉ ଫଳ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ଷ୍ଟାଇଲରେ ଘର ହେଇଛି ଆଉ ଫଳ ବିକ୍ରି ହେଉଛି। ମାର୍କେଟଟା ଦେଖେଇବି, ନୂଆ ମାର୍କେଟ ITI ଛକରେ। ITI ଛକରେ ଭାଇ, ଏଇଟା ନୂଆ ଫଳ ମାର୍କେଟ ହେଇଛି ନା? ଏଇଟା ଆଗରୁ ଆପଣ କେଇଠି ଥିଲେ? ଏସବୁ ମାନେ ଫାଣ୍ଡି ଛକରୁ ଏଠିକି ଉଠି ଆସିଛ। ଫାଣ୍ଡି ଛକରେ ଆଉ ରଖାଉନି?
ପ୍ରଶାସନ ଚାହିଁଲେନି ଆଉ ସେଠି ଭିଡ଼ ଭାଡ଼ ହେଲା।
ଏଠି ଭିଡ଼ ହେଉଛି, ଲୋକ ଆସୁଛନ୍ତି ନା?
ଲୋକ ଆସୁଛନ୍ତି, ତମେ ସେଠିକା ବେପାର ଏଠି
ଧୀରେ ଧୀରେ ଲୋକ ଜାଣିନାହାନ୍ତି ତ ଧୀରେ ଧୀରେ ଆସୁଛନ୍ତି। ଏଠି କେମିତି କ'ଣ ଏ ଘର ଗୁଡ଼ା ନିଜେ କରିବା ପାଇଁ ପଡ଼ୁଛି ନା କ'ଣ? ଗଭର୍ଣ୍ଣମେଣ୍ଟ ମାନେ ମ୍ୟୁନିସିପାଲିଟି ଦେଉଛନ୍ତି। ଆଚ୍ଛା, ତ ଯେଉଁମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଫଳ କିଣିବା ପାଇଁ, ଫାଣ୍ଡି ଛକରୁ ସବୁ ଉଠି ଆସିଛନ୍ତି। ଆଉ ଫାଣ୍ଡି ଛକରୁ ସବୁ ଆସିକି ଏଇଠି ITI ଛକ ପାଖରେ ସବୁ ଘର ସବୁ ମ୍ୟୁନିସିପାଲିଟି ଗୋଟେ ଗୋଟେ ଦେଇଛି। ଏଇଟା ହେଉଛି ପରିବା ମାର୍କେଟ ଷ୍ଟାଇଲ୍ ହେଇଛି। ଭାଇ, ଏଇଟା ହେଉଛି ନୂଆ ପରିବା ମାର୍କେଟ ହେଇଛି ITI ଛକରେ। ଆପଣ କେଇଠି ଆଗରୁ ଥିଲେ? କେଇଠି ସେପଟେ କେଉଁଠି କେଉଁ ଜାଗାରେ? କଚେରୀରେ ଥିଲା। ତ କଚେରୀରୁ ଏପଟୁ ସବୁ ପଳେଇ ଆସିଛ। ଏଠି ଯେଉଁ ମ୍ୟୁନିସିପାଲିଟି ଗୁଡ଼ା ସବୁ ଦେଇଛି, ପଇସା କେମିତି କ'ଣ ନେଉଛନ୍ତି? ତ ଭାଇମାନେ ଦେଖିପାରୁଥିବେ କି ଏଇଟା ହେଉଛି ନୂଆ ପରିବା ମାର୍କେଟ ହେଇଛି ITI ଛକରେ। ଯେଉଁମାନେ କଚେରୀ ସାଇଡ଼୍ର ପରିବା ଦୋକାନ ଥିଲେ, ସବୁ ଗୋଟେ ଗୋଟେ କରିକି ଏପଟକୁ ସବୁ ପଳେଇ ଆସିଛନ୍ତି। ଆଉ ଏଇଠି ଗୋଟେ ଲାଇନ୍ ପରିବା, ମାଛ ଆଉ ଫଳ ସବୁ ହିଁ ବିକ୍ରି ହେଉଛି। ତ ଲୋକମାନଙ୍କୁ ସୁବିଧା, ଗୋଟେ ଜାଗାର ସବୁ କିଛି ବିକ୍ରି ହେଇପାରୁଛି। ଦେଖ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି କି ପରିବା ମାର୍କେଟ ଆଉ ମାଛ ମାର୍କେଟ ସବୁ କେମିତି କ'ଣ ହେଇଛି। ଏଇଟା ହେଉଛି ପରିବା ମାର୍କେଟ ଆଉ ସେପଟେ ପଛପଟେ ଥିଲା ଫଳ ମାର୍କେଟ। କ'ଣ ଆଗରୁ କେଉଁଠି ଥିଲା ଫଳ ମାର୍କେଟ? କଚେରୀ ପାଖରେ ଥିଲା। ଏଇଟା କ'ଣ ମ୍ୟୁନିସିପାଲିଟି ଦେଇଛି? ଏଠି କ'ଣ ପ୍ରାଇସ୍ କ'ଣ କେମିତି ନେଉଛନ୍ତି, ମାନେ ପଇସା କେତେ କ'ଣ ନେଉଛନ୍ତି? ମନ୍ଥଲି ହିସାବରେ ପଇସା ନେଉଛନ୍ତି। ଲୋକ ଆସୁଛନ୍ତି ନା ଜାଣିନାହାନ୍ତି ଏପର୍ଯ୍ୟନ୍ତ? ଧୀରେ ଧୀରେ ଜାଣିବେ। ଆଉ ପରିବା କ'ଣ, ଟମାଟୋ କେତେ କ'ଣ ଅଛି? କେତେ ଅଛି? 100 ଟଙ୍କା, 90 ଟଙ୍କା। ଆଉ ପୋଟଳ ଭଲ ଠିକ୍ ଠାକ୍ ରେଟ୍ ଅଛି। ଆଉ ତ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ପରିବା ମାର୍କେଟ, ଯେଉଁଟାକି ITI ଛକର ହେଇଛି। ଭଲ ହେଇଛି, ଗୋଟେ ଜାଗାରେ ସବୁ କିଛି ପାଇପାରିବେ, ପରିବା, ଆଳୁ, ତା ସହିତ ସବୁ ଜିନିଷ ପାଇପାରିବେ ଏଇଠି ITI ଛକର ଏଇ ମାର୍କେଟ। ଭାଇ, ଏଇ ମାର୍କେଟଟା ନାଁ କ'ଣ ଆକ୍ଚୁଆଲି କହିପାରିବେ? ମହାରାଜା ମାର୍କେଟ, ମହାରାଜା ମାର୍କେଟ, ITI super ପରିବା ମାର୍କେଟ। ତ ଏଇଠି ସବୁ ଦେଖିପାରୁଥିବେ, ଏଇଟା ହେଉଛି ପରିବା ମାର୍କେଟ, ଯେଉଁଟାକି ITI ଛକ ପାଖରେ ହେଇଛି। ଆଉ ଏଇଠି ସବୁ ପ୍ରକାର ପରିବା ପାଇପାରିବେ। ପରିବା ସହିତ
ଆମ୍ବୁଲ ଅଛି, ଆମ୍ବୁଲ।
ପରିବା ତ ଭାଇ ଆମ୍ବୁଲ ଦେଖୁଛନ୍ତି, ଆମ୍ବୁଲ, ଅଦା ସବୁ ମିଳିପାରିବ ଏଠି। ଗୋଟେ ଗୋଟେ ମାର୍କେଟରେ ସବୁ ପାଇପାରିବେ, ମାଛ, ଫଳ, ତା ସହିତ ସବୁ କିଛି ପାଇପାରିବେ। ଏବଂ ସେପଟେ ଆଉ କିଛି ମାର୍କେଟ ନାହିଁ, ଏଠି ସବୁ ପଳେଇ ଆସିଛି। ଯଦି ଆପଣମାନେ କି ପରିବା, ମାଛ କି ଫଳ ନେବା ପାଇଁ ଚାହୁଁଛନ୍ତି, ତ ଏଇଠିକି ପଳେଇ ଆସି ଏଇଠି ସବୁ ପାଇପାରିବେ ITI ଛକ ପାଖରେ। ଭାଇମାନେ, ଏଇ ଲାଇନ୍ଟା ହେଉଛି ଟୋଟାଲ୍, ଏଇପଟ ଲାଇନ୍ ହେଉଛି ପରିବା ମାର୍କେଟ। ଏଠି କେବଳ ପରିବା ହିଁ ମିଳେ। ଯେଉଁଟାକି କଲେକ୍ଟର ଅଫିସ୍ ଆଉ କଚେରୀ ପାଖରେ ଥିଲା, ସେଗୁଡ଼ାକ ସବୁ ଏଠିକି ଉଠି ପଳେଇ ଆସିଛି। ସେପଟେ ଆଉ କିଛି ପାଇପାରିବେନି ଆପଣ। ଯାହା ଯଦି ନେବାର ଅଛି, ITI ଛକକୁ ପଳେଇ ଆସେ। ଏପଟେ ପରିବା, ଆଉ ମୁଁ ସେପଟେ ଦେଖିବି, ଏପଟେ ହେଉଛି ଫଳ ମାର୍କେଟ। ଏପଟେ ଡିଭାଇଡ଼ ହେଇଛି। ଏଇଟା ହେଉଛି ଫଳ ମାର୍କେଟ, ଏଠି ସବୁ ଫଳ ବିକ୍ରି ହେଉଛି।
କାହିଁକିନା ଏମାନେ ସେପଟେ ଆଉ କିଛି ରହୁନାହାନ୍ତି। ଏଇଠି ସବୁ ଫଳ ମାର୍କେଟ। ତ ଏଇଟା ହେଉଛି ନୂଆ ଘର ହେଇଛି, ଦେଖିପାରୁଥିବେ ଏଇସବୁ ଷ୍ଟାଇଲରେ ନୂଆ ଘର ହେଇଛି। ଏସବୁ ଲାଇନ୍ର ଟୋଟାଲ ଫଳ। ଆଉ ସେପଟେ ଲାଷ୍ଟରେ ସକାଳୁ ହିଁ ମାଛ ବସନ୍ତି, ମାଛ ବିକ୍ରି ହୁଏ, ସକାଳୁ ସକାଳୁ ବସନ୍ତି। ଆଜି ଆସିନାହାନ୍ତି। ତ ଟୋଟାଲ ମାନେ ପରିବା, ମାଛ ଆଉ ଫଳ ନେବା ପାଇଁ ଆସୁଛନ୍ତି। କଚେରୀ ପାଖରେ କିଛି ନାହିଁ, ସବୁ ITI ଛକକୁ ଉଠି ଆସିଛି। ତ ଯେଉଁମାନେ ନେବା ପାଇଁ ଚାହିଁବେ ଏଇଠି ପଳେଇ ଆସିବେ। ତ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଜୟ ଶ୍ରୀରାମ,